ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ। ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲି ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି। ନା, କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ। ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି, ନା, ମୁଁ ମିସବିହେଭ୍ କରିନାହିଁ। ଏତିକି କଥା। ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବଚସା ବିଷୟରେ କିଛି ଆଲୋଚନା ହେଇନି। ସେ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକିର କଥା। ମୁଁ କେବେ ଆଗରୁ ମୁଁ ତାଙ୍କୁ ଗ୍ରିଭାନ୍ସ ଦେବାକୁ ଆସିଥିଲି ବୋଲି ଭାବୁଥିଲି, ବଟ୍ ସେମାନେ ମୁଁ ତାଙ୍କୁ ଜାଣିନି। ଏନକ୍ୱାରି ଗୋଟେ ଆମର ଗୋଟେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ଉପରେ ଏନକ୍ୱାରି ଉପରେ ପଚାରୁଥିଲେ।
ସେତେବେଳେ କିଛି କଥାବାର୍ତ୍ତା
ନା, ସେଥିରେ ହଁ, ସିଏ ପଚାରିଲେ ଯେ କ'ଣ କେମିତି ଇନକ୍ୱାରି ହେଲା। ମୁଁ ଯାହା ଇନକ୍ୱାରି ରିପୋର୍ଟ ବାହାରିଛି, ମୁଁ କମିଶନର ସାର୍ଙ୍କୁ ସବମିଟ୍ କରିଛି, ଏତିକି। ସେଇଟା ମୁଁ ଆକୁ ଲିଙ୍କ କରିବି ବୋଲି ଭାବୁନାହିଁ, କାରଣ ସିଏ ତ ସକାଳେ ସରିଯାଇଥିଲା ଅଲରେଡ଼ି କଥା। ବଟ୍ ଏଠି ଆସିକି ସେମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତେଣୁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ ମୁଁ ଆଡ଼ିସନାଲ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯେଉଁଟା ଇଏ କରିବାଟା I was not expecting. ଆଇନ ଡେଫିନେଟଲି ଆଶ୍ରୟ ନେବି।